ଗଳିରେ ଚାଲିଛି ଗୋପନ ଗୋଟି ଚାଳନା। ପାଣ୍ଡିଆନଙ୍କ ପାଇଁ ବୁଣା ହେଉଛି କି ସୁରକ୍ଷା ଜାଲ? ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛନ୍ତି ବିଜେପିର ୩ ସୁପର୍ ପାୱାର ଅଫିସର। ମୁମ୍ବାଇରେ 40 କୋଟିର ଆଲିସାନ ଫ୍ଲାଟ୍ ସ୍କାମ୍, ଡାଇରେକ୍ଟ ଲିଙ୍କରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ। ଇନଭେଷ୍ଟିଗେସନ ଦୂରର କଥା, ଦାଗ ଧୋଇବା ପାଇଁ ଭିତରେ ପ୍ରସ୍ତୁତ ହେଉଛି କ୍ଲିନଚିଟ୍ର ସ୍ପେଶାଲ ସ୍କ୍ରିପ୍ଟ। ଫାଇଲ୍ ଖୋଲିଲେ ଅଫିସରଙ୍କର ଚାଲିଯିବ ଚାକିରି। 43 ଡିଗ୍ରୀ ଟେମ୍ପରେଚରଠୁ ଅଧିକ ଗରମ ହେଲାଣି ଓଡ଼ିଶା ବିଜୁ ଜନତା ଦଳର ରାଜନୀତି ପାଣିପାଗ। ରାଜନୀତି ଲୁଚକାଳିରେ ଲୁଚି ରହିଛି କ୍ଷମତାର ସବୁଠୁ ବଡ଼ ଡିଲ୍। ଯେଉଁ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ନାଁରେ ବିଜେପି ଓଡ଼ିଶାରେ ଭୋଟ ମାଗି ସରକାର ଗଢ଼ିଥିଲା, ଆଜି ସେହି ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ପ୍ରଶାସନିକ ଗଳିରେ ଗୋପନର ଗୋଟି ଚାଲିଛି। ଦେବାଶିଷ ସାମନ୍ତରାୟ ବିଜେପିର ଘର ଭିତରେ ପଶି ଏମିତି ଏକ ସତ୍ୟର ବିସ୍ଫୋରଣ କରିଛନ୍ତି, ଯାହା ମୋହନ ସରକାରଙ୍କ ଜିରୋ ଟଲରାନ୍ସର ମୁଖାକୁ ସାରା ଓଡ଼ିଶା ଆଗରେ ଖୋଲି ଦେଇଛି। ମୁମ୍ବାଇରେ 40 କୋଟି ଟଙ୍କାର ଆଲିସାନ ଫ୍ଲାଟ୍ କିଣାଯିବା ପଛରେ ପାଣ୍ଡିଆନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଏବଂ ଏହାର ସମସ୍ତ କାଗଜପତ୍ର ଓ କ୍ରାନ୍ତିକାରୀ ପ୍ରମାଣ ତାଙ୍କ ପାଖରେ ମହଜୁଦ ଅଛି। ଏହି ବିସ୍ଫୋରକ ବୟାନ ପରେ ମୋହନ ସରକାରଙ୍କ ପାଦ ତଳୁ ମାଟି ଖସିଯାଇଛି। କାରଣ ଯେଉଁ ଘାକୁ ସେମାନେ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ, ଦେବାଶିଷ ସେଇ ଘାକୁ ପୁଣି ଥରେ ଉଖାରି ଦେଇଛନ୍ତି। ଏହି ମହାଖୁଲାସା ପଛରେ କେବଳ ପାଣ୍ଡିଆନ ନାହାନ୍ତି, ବରଂ କେନ୍ଦ୍ରୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ହେଭି ୱେଟ୍ ନେତାଙ୍କ ଗଡଫାଦର ଭୂମିକା ଓ ତାଙ୍କ ବନ୍ଧୁ ପ୍ରଭାକରଙ୍କ ମାଧ୍ୟମରେ ହୋଇଥିବା କଳା କାରନାମାର ରହସ୍ୟ ଲୁଚି ରହିଛି। ଦେବାଶିଷଙ୍କର ଏହି ଆଇଟମ୍ ବମ୍ ପ୍ରହାର ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ପୂର୍ଣ୍ଣ ଅଡୁଆରେ ପଡ଼ିଯାଇଛନ୍ତି ଏବଂ ତୁରନ୍ତ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଘନ ଘନ ପରାମର୍ଶ କରି ବୁଦ୍ଧି ଖୋଜୁଛନ୍ତି। ଏ ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ଉପରୁ ଏ ଦୁର୍ନୀତିର ଦାଗକୁ କେମିତି କ୍ଲିନଚିଟ୍ ଦିଆଯିବ, ସେଥିପାଇଁ ବିଜେପିର ଶୀର୍ଷ ନେତାମାନେ ଭିତରୁ ଭିତରୁ ଗୋଟି ଚାଳନା କରୁଛନ୍ତି। ଦେବାଶିଷଙ୍କ ଏ ସାଂଘାତିକ ଅଭିଯୋଗ ପରେ ଏବେ ସବୁଠୁ ବଡ଼ ସସ୍ପେନ୍ସ ସୃଷ୍ଟି ହୋଇଛି ଯେ ପାଣ୍ଡିଆନ ବାସ୍ତବରେ ଦୋଷୀ ନା ସେ ନିର୍ଦ୍ଦୋଷ, ଏବଂ ସରକାର ଏହି 40 କୋଟିର ମହାଘୋଟାଲାର ତଦନ୍ତ କରିବେ ନା ନିଜ କେନ୍ଦ୍ରୀୟ ଆକ୍ରୋଶ ଓ ସମ୍ପୃକ୍ତିକୁ ଲୁଚେଇବା ପାଇଁ ଏହାକୁ ଚାପିଦେବେ, ତା ଦେଖିବାକୁ ବାକି ରହିଲା।